आज ही डाउनलोड करें और अपने पसंदीदा शोज का आनंद लें।
ଏଇ ନିଅ, ପାଣି ପିଅ, ମୁଁ ପାଟିରେ ମେଡ଼ିସିନ ରଖିଦେଉଛି।
ନାଇଁ, ମୁଁ ମେଡିସିନ ଖାଇବିନି।
ଛାଡ଼ ମାନି, ଦିଶା ତା ମେଡିସିନ ନିଜେ ଖାଉଛି। ତା ଛଡ଼ା ମୁଁ ଆଜି ସକାଳେ ହିଁ ତାକୁ ଦେଖିଛି, ତା ମେଡିସିନ ସେ ନିଜେ ଖାଇବାର।
ଦିଦି, ମେଡ଼ିସିନ ଖାଇବାରେ ବି ଗୋଟେ ଟାଇମ୍ ଟେବୁଲ୍ ଥାଏ। ମୋତେ ଲାଗୁଛି ଦିଶା ବୋଧେ ଏବେ ଟିକେ ବିଚଳିତ ଅଛନ୍ତି, ସେ ମେଡ଼ିସିନ ଖାଇବେନି, ତାଙ୍କ ଦେହ ବେଶୀ ଖରାପ ହେଇପାରେ। ସିଏ ଆମ ଘରକୁ ସୁସ୍ଥ ହେବା ପାଇଁ ଆସିଛନ୍ତି, ଆଉ ଯଦି ସେ ମେଡ଼ିସିନ ଖାଇବେନି ତାହେଲେ ସୁସ୍ଥ କେମିତି ହେବେ? ଇଏ ତମେ କ'ଣ କଲ ଦିଶା? କୁଆଡ଼େ ଯାଉଛ?
ଓ ମାଇ ଗଡ୍, ଇଏ କ'ଣ? ମୋ ଫୋନ୍ କିଏ ଭାଙ୍ଗିଲା?
ଦିଶା ମୋ ସାମ୍ନାରେ ସେ କାନ୍ଧକୁ ଫୋନ୍ ଫୋପାଡ଼ି ଦେଲା ଆଉ ଫୋନ୍ ଭାଙ୍ଗିଗଲା।
ତମମାନେ ତାହେଲେ ମୋ ଫୋନ୍ ଭାଙ୍ଗିଦେଲ?
ନା ନା, ଆମେ ଫୋନ୍ ଭାଙ୍ଗିନୁ। ଆମେ ତ ଫୋନ୍ ଆଣିଥିଲୁ ଡ୍ରାୟରରେ ଶୁଖେଇବା ପାଇଁ। ଏଇ ଦିଶା ଦି ଆମ ହାତରୁ ଛଡ଼େଇ ନେଲେ। ମିଛ କହୁଛି ଏ, ମିଛ କହୁଛି। ଏଇମାନେ ସବୁ ମିଛ କଥା କହୁଛନ୍ତି।
ଏକ୍ସକ୍ୟୁଜ୍ ମି,
ଆପଣମାନେ
ଆମକୁ ଦିଶା ମ୍ୟାଟର କିଛି ଇନଫର୍ମେସନ୍ ଦରକାର ଥିଲା। ଆଚ୍ଛା, ଆଗରୁ ଯିଏ ଥିଲେ ସିଏ?
ବସନ୍ତୁ ବସନ୍ତୁ।
ବସ।
ଆକ୍ଚୁଆଲି ତାଙ୍କ ଦେହ ଖରାପ ଅଛି। ହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କଥା ଜାଣିଛି। କିନ୍ତୁ ଆପଣଙ୍କୁ ତ ଦିଶା ମ୍ୟାଡ଼ାମଙ୍କ ବିଷୟରେ ଆଗରୁ କୁହାଯାଇଛି, ତାପରେ ବି ଆପଣ ପଚାରିବା ପାଇଁ ଆସିଛନ୍ତି। ହଁ ଠିକ୍ ଅଛି, ଯାହା ପଚାରିବା କଥା ପଚାରନ୍ତୁ।
ଆଚ୍ଛା, ଦିଶା ଆପଣଙ୍କ ମେଣ୍ଟାଲ ହସ୍ପିଟାଲରେ କେବେଠୁ ରହୁଥିଲା?
ଟିକେ ରୁହନ୍ତୁ, ମୁଁ ରେଜିଷ୍ଟର ଦେଖିଲେ ଜଣାପଡ଼ିଯିବ। ଏଇ ଦେଖନ୍ତୁ, ଏଇ 10-15 ଦିନ ଆଗରୁ ଦିଶା ମ୍ୟାଡ଼ାମ୍ ଆମ ସେଣ୍ଟରରେ ଆଡ଼ମିସନ୍ ହେଇଥିଲେ।
ଆଚ୍ଛା, ତାଙ୍କୁ କିଏ ଆଣି ଆଡ଼ମିଟ୍ କରିଥିଲେ?
ଏଇ ଆମ ଭଲେଣ୍ଟିୟର ମାନେ ତାଙ୍କୁ ରାସ୍ତାରୁ ଉଦ୍ଧାର କରି ଆଣିଥିଲେ।
ଆପଣ ଦିଶାଙ୍କର ପ୍ରେସକ୍ରିପସନ୍ ଆମକୁ ଦିଅନ୍ତୁ, ଆମେ ତାଙ୍କୁ ଜଣେ ଭଲ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କରେଇବୁ।
ହଁ ହଁ, ଦଉଛି ଦଉଛି। ଆପଣମାନେ ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ଖୋଜିକି ଆପଣଙ୍କୁ ଦେଇଦେବି।
ଦିଶା ଏଇଠି ରହୁଥିଲେ, ତା ପ୍ରେସକ୍ରିପସନ୍ କିନ୍ତୁ ଆପଣଙ୍କୁ ମିଳୁନି, ତାହେଲେ ଆପଣମାନେ ତାଙ୍କ ଟ୍ରିଟମେଣ୍ଟ କରୁଥିଲେ କେମିତି?
ଆମ ପେସେଣ୍ଟମାନଙ୍କ ପାଇଁକି ମେଡ଼ିକାଲ ଲଗ୍ ତିଆରି ହେଇଛି। ଆମ ନର୍ସମାନେ ବି ବଦଳୁଥାନ୍ତି, ସେମାନେ ଲଗ୍ ଦେଖି ଜାଣିଥାନ୍ତି କେଉଁ ପେସେଣ୍ଟକୁ କେଉଁ ଟାଇମ୍ରେ କେଉଁ ମେଡ଼ିସିନ ଦିଆଯିବ। କିନ୍ତୁ ସେ ଲଗ୍ ଆପଣମାନଙ୍କୁ ଦେଇ ହେବନି, ସେଥିପାଇଁ ଆପଣଙ୍କୁ ଆପ୍ରୁଭାଲ୍ ନେବାକୁ ପଡ଼ିବ। ଥରେ ଆପ୍ରୁଭାଲ୍ ମିଳିଗଲେ ଆପଣମାନେ ଦେଖିପାରିବେ।
ଅଲରାଇଟ୍, ମୁଁ 2 ଦିନ ପରେ ଆସିବି, ଆପଣ ପ୍ରେସକ୍ରିପସନ୍ ରେଡ଼ି ରଖିଥିବେ।
ଆଜ୍ଞା ସାର୍।
ଆଚ୍ଛା, ଆଉ ଗୋଟେ ଜିନିଷ, ଯେଉଁମାନେ ବି ପେସେଣ୍ଟକୁ ଆଡ଼ମିଟ୍ କରନ୍ତି ଆସିକି, ଆପଣ ସେମାନଙ୍କର ଫଟୋ ପ୍ରୁଫ୍ ରଖନ୍ତିନି?
ଥାଏ ନା, ଥାଏ। କିନ୍ତୁ ଦିଶା ମ୍ୟାଡ଼ାମ୍ ତ ରାସ୍ତାରେ ମିଳିଥିଲେ ନା, ତାଙ୍କ କେସ୍ ଟିକେ ଅଲଗା। ଲୋକାଲ ଲୋକ ଆମକୁ ତାଙ୍କ ଖବର ଦେଇଥିଲେ। ତାଙ୍କ ଫଟୋ ଆମ ପାଖରେ ନାହିଁ, କିନ୍ତୁ ତାଙ୍କ ସିଗ୍ନେଚର୍ ଆମ ପାଖରେ ଅଛି।
ଆଚ୍ଛା, ସେ ସିଗ୍ନେଚର୍ ମୋତେ ଦେଖିପାରିବେ?
ହଁ, କାହିଁକି ନୁହଁ, ଟିକେ ରୁହନ୍ତୁ। ଏଇ ଦେଖନ୍ତୁ, ଦେଖିଲେ ତ?
ପୁରା ମ୍ୟାଟରଟା ମୋତେ ସନ୍ଦେହଜନକ ଜଣାପଡ଼ୁଛି। ଠିକ୍ ଅଛି, ଆମେ ଏଥର ଆସୁଛୁ।
ଆଜ୍ଞା, ଆସ।
କିଏ ମିଛ କହୁଛି?
ଏଇମାନେ ସମସ୍ତେ ମିଛ କଥା କହୁଛନ୍ତି।
ହଁ, ଦିଶା, ମୁଁ ବୁଝିପାରୁଛି। ଜିନା, ତୁ ଦିଶାକୁ ନେଇକି ତା ରୁମକୁ ଟିକେ ଯା, ତାକୁ ଟିକେ ଶୁଆଇ ଦେ।
ଆଜ୍ଞା ଦାଦା। ଦିଶା, ଆ।
ଜିନା ଦି, ମୁଁ ବି ତମ ସାଙ୍ଗରେ ଯିବି। ଆଜିଠୁ ଦିଶାଙ୍କୁ ମୁଁ ମେଡ଼ିସିନ ଖୁଆଇଦେବି।
ଠିକ୍ ଅଛି, ଆସ, ଚାଲ।
ଓ ମାଇ ଗଡ୍, ମୋ ଫୋନରେ କେତେ କଣ୍ଟାକ୍ଟ ନମ୍ବର ଥିଲା। ଏତେ ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। କେତେ କେୟାରଲେସ୍ ସେମାନେ, ଟିକେ କମନ୍ ସେନ୍ସ ବି ନାହିଁ।
ରାଘବ, ରାଘବ, ରିଲାକ୍ସ, ରିଲାକ୍ସ। ଗୋଟେ ଆକ୍ସିଡେଣ୍ଟ ଥିଲା, ଛାଡ଼, ଦିଅ ମୋତେ ଦିଅ। ସନି, ୟାକୁ ପ୍ୟାକ୍ କର। ମୋର ଯେଉଁ ମୋବାଇଲ ରିପେୟାରିଂ ସପ୍ ଚିହ୍ନା ଅଛି, ତା ପାଖକୁ ୟାକୁ ନେଇକି ଯିବୁ। କହିବୁ ମୁଁ ପଠେଇଛି, ଦରକାର ପଡ଼ିଲେ ମୋତେ ତା ସାଙ୍ଗରେ କଥା କରେଇଦେବୁ, ହେଲା? ର ରିତୁ, ଗୋଟେ ପ୍ୟାକେଟ୍ ନେଇକି ଆସିଲୁ।
ମୋତେ ଲାଗୁନି ଏ ଫୋନରେ ଆଉ କିଛି ହେଇପାରିବ।
ଅଭି, ଦିଶା ଯାହା ସବୁ କରୁଛି ତାକୁ ଆଉ ଆମ ଘରେ ରଖିବାଟା ଆମ ପାଇଁ ବହୁତ ବଡ଼ ବିପଦ ହେବ। ତାକୁ ନେଇ ମେଣ୍ଟାଲ ହସ୍ପିଟାଲ ଆଡମିସନ୍ କରେଇଦେବା।
ହଁ ଦାଦା, ମୁଁ ବି ଠିକ୍ ସେ ଭାବୁଛି। କିନ୍ତୁ ଯଦି ସେ ମେଣ୍ଟାଲ ହସ୍ପିଟାଲ ଯିବା ପାଇଁ ରାଜି ନହେଲା ତାହେଲେ?
ତାହେଲେ ତାକୁ ଜବରଦସ୍ତି ନେଇକି ଯିବାକୁ ପଡ଼ିବ ଆମକୁ। ଆଉ କ'ଣ ଉପାୟ ଅଛି ଆମ ପାଖରେ? ମୁଁ ସକାଳେ ଦିଶାର ଡାଡଙ୍କ ସହିତ କଥା ହେଇଥିଲି। ତାଙ୍କ କହିବା କଥା ହେଉଛି ଯେ ସେମାନେ ଦିଶା ସହିତ କୌଣସି କଣ୍ଟାକ୍ଟରେ ନାହାନ୍ତି କି କୌଣସି କଣ୍ଟାକ୍ଟ ରଖିବାକୁ ବି ଚାହୁଁନାହାନ୍ତି।
ହ୍ୱାଟ୍? ମାନେ?
ମାନେଟା ଏଇଆ କି ଦିଶା ସେମାନଙ୍କର କୌଣସି କଥା ଶୁଣୁନି, ତେଣୁ ସେମାନେ ଦିଶା ସହିତ ନା କୌଣସି ସମ୍ପର୍କ ରଖିବାକୁ ଚାହୁଁଛନ୍ତି ନା କୌଣସି ପ୍ରକାର ଯୋଗାଯୋଗ।
ଠିକ୍ ଅଛି, ମୁଁ ମେଣ୍ଟାଲ ହସ୍ପିଟାଲ ଯାଇ ସେମାନଙ୍କ ସାଙ୍ଗରେ କଥା ହେଉଛି। ଦେଖାଯାଉ ଇଏ ଦିଶା ମ୍ୟାଟରରେ କ'ଣ କରିହେବ।
ଦିଶା, ଏଇ ନିଅ ପାଣି ପିଅ, ମୁଁ ପାଟିରେ ମେଡ଼ିସିନ ରଖିଦେଉଛି।
ନାଇଁ, ମୁଁ ମେଡିସିନ ଖାଇବିନି।
ଛାଡ଼ ମାନି, ଦିଶା ତା ମେଡ଼ିସିନ ନିଜେ ଖାଉଛି। ତା ଛଡ଼ା ମୁଁ ଆଜି ସକାଳେ ହିଁ ତାକୁ ଦେଖିଛି, ତା ମେଡ଼ିସିନ ସେ ନିଜେ ଖାଇବାର।
ଦିଦି, ମେଡ଼ିସିନ ଖାଇବାରେ ବି ଗୋଟେ ଟାଇମ୍ ଟେବୁଲ୍ ଥାଏ। ମୋତେ ଲାଗୁଛି ଦିଶା ବୋଧେ ଏବେ ଟିକେ ବିଚଳିତ ଅଛନ୍ତି, ସେ ମେଡ଼ିସିନ ଖାଇବେନି, ତାଙ୍କ ଦେହ ବେଶୀ ଖରାପ ହେଇପାରେ। ସିଏ ଆମ ଘରକୁ ସୁସ୍ଥ ହେବା ପାଇଁ ଆସିଛନ୍ତି, ଆଉ ଯଦି ସେ ମେଡ଼ିସିନ ଖାଇବେନି ତାହେଲେ ସୁସ୍ଥ କେମିତି ହେବେ?